ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଏସନ୍ ଓଡ଼ିଆ ଚ୍ୟାନେଲର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଗୁଡ଼ ମର୍ଣ୍ଣିଂ ମେସେଜ ପଠାଇଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ, ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ। ଯଦି ହ୍ୱାଟ୍ସଆପ୍ରେ ଆପଣ ଅଧିକ ମେସେଜ ପଠାଉଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଆପଣମାନେ ମୋ କଥା ଶୁଣି ଚମକି ପଡ଼ିଲେ କି ଦର୍ଶକ ବନ୍ଧୁ? ଲୋକଙ୍କୁ ଗୁଡ଼ ମର୍ଣ୍ଣିଂ ମେସେଜ ପଠାଉଥିଲେ ସତର୍କ ରୁହନ୍ତୁ, କେତେବେଳେ ବି ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ, ଆପଣମାନେ ନିଜେ ବି ଜାଣିପାରିବେ ନାହିଁ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ହ୍ୱାଟ୍ସଆପ୍ରେ କୋଟି କୋଟି ୟୁଜର୍ସ ଦୁନିଆରେ ଅଛନ୍ତି। ଏହା ସବୁଠାରୁ ଲୋକପ୍ରିୟ ଚାଟିଂ ଆପ୍ ମଧ୍ୟ। ଏଥିରେ ସବୁ କାମ ସହଜରେ ହୋଇପାରୁଛି। ଅଡ଼ିଓ କଲ୍ ସହିତ ଭିଡ଼ିଓ କଲିଂ ଠାରୁ ଆରମ୍ଭ କରି ଗ୍ରୁପ୍ କଲ୍ ସବୁର ସୁବିଧା ଏହି ଗୋଟିଏ ଆପ୍ରେ ମିଳିଯିବ। ତେବେ ଆପଣମାନେ ଜାଣିନଥିବେ, ଯଦି ଆପଣ ଏଥିରେ ଅଧିକ ମେସେଜ ପଠାଉଛନ୍ତି ତେବେ ଆପଣଙ୍କର ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯିବ। ଲୋକଙ୍କୁ ଯଦି ଗୁଡ଼ ମର୍ଣ୍ଣିଂ ମେସେଜ ପଠାଉଛନ୍ତି ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ତେବେ କ'ଣ ପାଇଁ ବନ୍ଦ ହୋଇଯିବ ଏବେ ଜାଣି ନିଅନ୍ତୁ। ଯଦି ଆପଣମାନେ ଗୋଟିଏ ମେସେଜକୁ ବାରମ୍ବାର ଅନେକ ଲୋକଙ୍କୁ ପଠାଉଛନ୍ତି ବା ଫରୱାର୍ଡ କରୁଛନ୍ତି, ତେବେ ଏମିତିରେ କମ୍ପାନୀ ଆପଣଙ୍କର ସେହି ମେସେଜକୁ ସ୍କାମ୍ ବୋଲି ମାନିନିଏ। ଏଥିରେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ବ୍ୟାନ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, କିଛି ଅଲଗା ମେସେଜ ମଧ୍ୟ ଅଛି ଯାହାକୁ ଆପଣ ବାରମ୍ବାର ପଠାଇଲେ ମଧ୍ୟ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ। ଏହା କେତେବେଳେ ହେବ ତାହା ସମ୍ପର୍କରେ ଆପଣମାନେ ମଧ୍ୟ କିଛି ଜାଣିପାରିବେ ନାହିଁ। ତେବେ ଅଧିକ କଣ୍ଟାକ୍ଟ ସେୟାର କରିବା ଦ୍ୱାରା ମଧ୍ୟ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ତେଣୁ ଏଥିପାଇଁ ସତର୍କ ରୁହନ୍ତୁ। ଆପଣ ବାରମ୍ବାର ସମାନ କାମ ଜମା କରନ୍ତୁ ନାହିଁ, ଏମିତିରେ ଆକାଉଣ୍ଟ ବନ୍ଦ ହୋଇଯିବାର ସମ୍ଭାବନା ଆଉ ଆପଣ ମଧ୍ୟ ଜାଣିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି କଥାରୁ କ'ଣ ବୁଝିଲେ? ଆପଣମାନେ ଯେତେବେଳେ ରାତିରେ ଶୋଉଛନ୍ତି ଏବଂ ସକାଳୁ ଉଠିଲା ପରେ ଆପଣଙ୍କର ପ୍ରିୟଜନକୁ ସବୁଦିନ ଉଠିଲେ ସକାଳୁ ଗୁଡ଼ ମର୍ଣ୍ଣିଂ ମେସେଜ ପଠାଉଛନ୍ତି, କ'ଣ ଆସନ୍ତାକାଲିଠାରୁ ଗୁଡ଼ ମର୍ଣ୍ଣିଂ ମେସେଜ ପଠାଇଦେବା ବନ୍ଦ କରିଦେବେ ମୋ କଥା ଶୁଣି? କେବେ ହେଲେ ବନ୍ଦ କରନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ ଏହି ମେସେଜ ଦେଲି କି ଆପଣମାନେ ଯେତେବେଳେ ଗୋଟିଏ ମେସେଜକୁ ବା ଆପଣମାନଙ୍କର ଗୋଟିଏ ଫଟୋକୁ ଏକାଧିକ ବ୍ୟକ୍ତିଙ୍କ ପାଖକୁ ଫରୱାର୍ଡ କରୁଛନ୍ତି ବା ପଠାଉଛନ୍ତି, ସେଇ ଭୁଲ ଜମା ବି କରନ୍ତୁ ନାହିଁ। ଏକାଧିକ ଥର ଯଦି ଗୋଟିଏ ଫଟୋ ବ୍ୟକ୍ତିମାନଙ୍କୁ ପଠାଇବେ ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ତେବେ ଆପଣମାନେ ଏମିତି ଆପଣଙ୍କର ପ୍ରିୟଜନକୁ ସବୁଦିନେ ସକାଳ ପାଇଲେ ଗୁଡ଼ ମର୍ଣ୍ଣିଂ ମେସେଜ ପଠାଉଥାନ୍ତୁ। ଆଉ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।